ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଗୋଟେ ଜିଲ୍ଲା ସ୍ତରୀୟ ନିଯୁକ୍ତି ଆସିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। କିନ୍ତୁ ଆକୁ ସବୁ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆକୁ ଆବେଦନ କରିପାରିବେ। SC, ST, general, OBC ସମସ୍ତେ ଆକୁ ଆବେଦନ କରିପାରିବେ। SEBC ସମସ୍ତେ ଆକୁ ଆବେଦନ କରିପାରିବେ। ତେବେ ଦେଖିବା କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଲେଖା ହେଇଛି କରିଜେଣ୍ଡମ୍ ନୋଟିସ୍ 28/2/2020, ମାନେ କାଲି ରହୁଛି ଏ ନୋଟିଫିକେସନଟି। କରିଜେଣ୍ଡମ୍ ନୋଟିସ୍ କହିଲେ ମାନେ ସୁଧାର ଜନିତ ନୋଟିଫିକେସନ୍, ଯାହାକି ଆଗରୁ ଏହାର ନୋଟିଫିକେସନ୍ ଆସିଥିଲା, କିନ୍ତୁ ଏତେ ଭାକାନ୍ସି ଆସିନଥିଲା। କିନ୍ତୁ ଏଥରକ ବହୁତ ଭଲ ଭାକାନ୍ସି ଆସିଛି, ଟିକେ ଅଧିକା ଭାକାନ୍ସି ଆସିଛି। ତ ଯେଉଁମାନେ ବି ଆପ୍ଲାଏ କରିପାରିନାହାନ୍ତି, ସେମାନେ ଆକୁ ଆପ୍ଲାଏ କରିପାରିବେ। ତ ଦେଖିବା କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ପଦବୀ କଥା ଯଦି କହିବା, ତାହେଲେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ପଦବୀ ରହିଛି। ଦେଖନ୍ତୁ, ଏଇଟା ଆସିଥିଲା 2019ରେ। ଆପଣମାନେ ଦେଖିପାରୁଥିବେ, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଆସିଥିଲା। ସର୍ବମୋଟ ତିନୋଟି ଭାକାନ୍ସି ଥିଲା। ଯେଉଁମାନେ ବି ଆପ୍ଲାଏ କରିପାରିନାହାନ୍ତି, ସେମାନଙ୍କ ପାଇଁ ଆହୁରି ଭଲ ସୁଯୋଗ। ସମସ୍ତେ ତାକୁ ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ଏନି ଷ୍ଟ୍ରିମ୍, ଆପଣ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ତା ସହିତ ଆପଣଙ୍କର ଓଡ଼ିଆ, ଇଂଲିଶ ଲାଙ୍ଗୁଏଜ ଆପଣଙ୍କର ନଲେଜ ଥିବା ଦରକାର। ତାହେଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 32 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 21 ବର୍ଷରୁ 32 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 32 ବର୍ଷରୁ ଅଧିକା ହେଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। କୌଣସି ଏଠି ଏକ୍ଜାମ୍ ହେବ ନାହିଁ। ଦେଖିବା 2020ରେ ଯେଉଁ ନୋଟିଫିକେସନଟି ଆସିଛି। ଦେଖନ୍ତୁ, ଏଇଟା ହେଉଛି 2020ର ନୋଟିଫିକେସନ୍। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ପଦବୀ ଅଛି। ଆଠଟି ଭ୍ୟାକାନ୍ସି ରହିଛି। ST ପାଇଁ ରହିଛି ଗୋଟେ, ST women ପାଇଁ ରହିଛି ଗୋଟେ, SC ପାଇଁ ରହିଛି ଗୋଟେ, ତାପରେ SEBC ପାଇଁ ରହିଛି ଗୋଟେ, ଜେନେରାଲ ପାଇଁ ରହିଛି ତିନୋଟି, ଜେନେରାଲ ଓମେନ୍ ମାନଙ୍କ ପାଇଁ ରହିଛି ଗୋଟେ। ତ ସର୍ବମୋଟ ଆପଣଙ୍କର ଆଠଟି ଭ୍ୟାକାନ୍ସି ରହୁଛି। ଦେଖନ୍ତୁ, 2019ରେ ବି ଏହାର ନୋଟିଫିକେସନ୍ ଆସିଥିଲା। ସର୍ବମୋଟ ତିନୋଟି ଭ୍ୟାକାନ୍ସି ଥିଲା। କିନ୍ତୁ 2020ରେ ଆଉଥରେ ଭ୍ୟାକାନ୍ସି ଆସିଛି। 28/2/2020 ଆଉଥରେ ଭ୍ୟାକାନ୍ସି ଆସିଛି। ଆଠଟି ଭ୍ୟାକାନ୍ସି ଅଛି। ତ ଯେଉଁମାନେ ବି ଆପ୍ଲାଏ କରିପାରିନାହାନ୍ତି, ସେମାନେ ଆକୁ ଆପ୍ଲାଏ ଆଉଥରେ କରିପାରିବେ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଆଉଥରେ ଆପ୍ଲାଏ କରିବା କିଛି ଦରକାର ନାହିଁ, କାରଣ ସେମାନେ ଥରଟେ ଆପ୍ଲାଏ କରିସାରିଛନ୍ତି। ତ ଯେଉଁମାନେ ଆପ୍ଲାଏ କରିପାରିନାହାନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସେମାନେ ଏବେ ଚାହିଁଲେ ବି ଆକୁ ଆପ୍ଲାଏ କରିପାରିବେ। କେମିତି କ'ଣ ଆପ୍ଲାଏ କରିବେ? ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି 200 ଟଙ୍କା। ଆପଣମାନେ ଆକୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। ଆପ୍ଲିକେସନ୍ ଫର୍ମ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ୍ କରି ଫିଲ୍ଅପ୍ କରି ଆପଣମାନେ ଆକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଦେଖନ୍ତୁ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଇକି ଦେବେନି କି କୌଣସି କୋରିୟର ମାଧ୍ୟମରେ ଆପଣ ଆକୁ ଆପ୍ଲାଏ କରିବେନି। ଆପଣମାନେ ଆକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। କେଉଁ ଆଡ୍ରେସରେ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ସମ୍ବଲପୁର। ଏଇ ଆଡ୍ରେସରେ ଆପଣମାନେ ଆକୁ ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। 15/3/2020 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ 15 ମାର୍ଚ୍ଚ ପୂର୍ବରୁ ଆକୁ ଆପଣମାନେ ଆପ୍ଲାଏ କରିବେ, ଯଦି ଆପଣମାନେ ଏଇ ପଦବୀ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଏଇ ପଦବୀ ଆଗରୁ ବି ଆଉଥରେ ବାହାରିଥିଲା, 2019ରେ ବାହାରିଥିଲା, କିନ୍ତୁ ଆଉଥରେ ମଧ୍ୟ ବାହାରିଛି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଆପ୍ଲାଏ କରିବା କିଛି ଦରକାର ନାହିଁ। ତ ଇଏ ଥିଲା ଆପଣଙ୍କର ଫୁଲ୍ ଡିଟେଲ୍ସ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚିଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ମୋଟିଭେସନାଲ ଭିଡ଼ିଓ। ରହୁଛୁ, ନମସ୍କାର।